ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ପି ଫାର୍ମି ଚ୍ୟାନେଲକୁ। ସମସ୍ତଙ୍କୁ ଚାଷୀମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର। ପି ଫାର୍ମି ଚ୍ୟାନେଲକୁ ସ୍ୱାଗତ ସମସ୍ତଙ୍କୁ। ତ ଚାଲୁନ୍, ଆଜି ଗୋଟେ କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ ଆମେ ଆଲୋଚନା କର୍ମା। ତ ଆମର ସାଙ୍ଗେ ମୂଳ ଶେଷ ତକ୍ ଯୋଡ଼ି ହୋ। ତ ଆଜି ଆମେ ଆଲୋଚନା କର୍ମା ଯେ ପିଏମ କିଷାନ ବାବଦରେ, ଯେ କେନ୍ କେନ୍ ମାନେ ପିଏମ କିଷାନ 19 ନମ୍ବର କିସ୍ତି ନି ପାଇଁ, ସେମାନଙ୍କର ଲାଗି ଏ ଭିଡ଼ିଓ, ବୁଝିପାରିଲେ? ତ କେନ୍ ମାନେ ପିଏମ କିଷାନ ନି ପାଇଁ, ଯେନ୍ 19 ନମ୍ବର କିସ୍ତି ଫେବୃଆରୀ 24 ତାରିଖ ଯେନ୍ ପଡ଼ଲା 19 ନମ୍ବର କିସ୍ତି 2025 ମସିହା, ଏଇଟା 19 ନମ୍ବର କିସ୍ତି 2000 ଲେଖାନ୍ ଚାଷୀମାନଙ୍କର ଆକାଉଣ୍ଟକୁ ଆସିଲା। ତ କେନ୍ ମାନେ ନି ପାଇଁ, କେନ୍ କାମ କଲେ ଆଗକେ 20 ନମ୍ବର କିସ୍ତିରେ ଆମେ ପଇସାଟା ପାଇପାର୍ମା, ସେ ବିଷୟରେ ଆମେ ଆଜି ଆଲୋଚନା କର୍ମା ଟୋଟାଲ୍, ବୁଝିପାରିଲେ? ତ ଆମେ ଯେନ୍ 19 ନମ୍ବର କିସ୍ତିରୁ ବଞ୍ଚିତ ହେଲା, ଆମର କିଛି ପ୍ରୋବ୍ଲେମ୍ ଥିବା ବୋଲି ଆମେ 19 ନମ୍ବର କିସ୍ତି ନି ପାଇଲା। ତ ଚିନ୍ତା କରବାର୍ ନେନ କି ଅସୁବିଧା କିଛି ନେନ। ତ ଆଗକେ ଆମେ କାଣା ଆମର ଭୁଲ ହେଇଛି ଯେ କେନ୍ତା ସଂଶୋଧନ କର୍ମା ଏବଂ ପିଏମ କିଷାନ ଆଗକେ ପାଏମା, 20 ନମ୍ବର କିସ୍ତି କେନ୍ତା କରି ପାଏମା ଯେ ସେ ବିଷୟରେ ଆମେ ଟୋଟାଲ୍ ଆଜି ଆଲୋଚନା କର୍ମା। ତ ଆମର ସାଙ୍ଗେ ମୂଲୁ ଶେଷ ତକ୍ ଯୋଡ଼ି ହଉନ୍ ଯେ ଜାଣିପାରବେ ଏବଂ ବୁଝିପାରବେ ଯେ ଆପଣମାନେ କାଣା ଭୁଲ ହେଇଛେ ଏବଂ କାଁ ହେଲା ଯେ ଆପଣମାନେ ନି ପାଇ ବୋଲି। ତ ଆମର ଚ୍ୟାନେଲ୍କେ ଯଦି ନୂଆ ହେଇକରି ଆସିଛନ୍, ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରେ କି ଆପଣମାନେ ନୋଟିଫିକେସନ୍ ପାଇକରି ଆମର ଏନ୍ତା ଚାଷୀ ଭିଡ଼ିଓ କିମ୍ବା ଏବଂ ଚାଷୀମାନଙ୍କର କିଛି ଇନଫର୍ମେସନ୍, ଗଭର୍ଣ୍ଣମେଣ୍ଟ ସ୍କିମ୍, ଏନ୍ତା ପିଏମ କିଷାନ, ସିଏମ୍ କିଷାନ ବାବଦରେ ଯାହା ଭିଡ଼ିଓ ଆମେ ଅପଲୋଡ଼ କରୁଛୁଁ, ଆପଣମାନେ ପହଲା ଦେଖିପାରିବେ। ତ ଚାଲୁନ୍, ଡେରି ନି କରି କରି ଆମେ ଆଲୋଚନା କର୍ମା। ତ ଦେଖୁନ୍, ଇଟା ସିଏମ୍ କିଷାନ, ଦେଖୁନ୍, ପିଏମ କିଷାନଟା 2019 ମସିହା ଏଇଟା ସରକାରଟା ଆରମ୍ଭ କରିଥିଲେ 2019 ମସିହା। ତ ଏଇଟା 6 ବର୍ଷ ପୁରିଗଲା ଅଲରେଡ଼ି ପିଏମ କିଷାନ, ଯେନ୍ଥିରେ କି ଆମକୁ ଚାଷୀମାନଙ୍କୁ ବର୍ଷକ ତିନିଟା କିସ୍ତି ମାଧ୍ୟମରେ ଆମକୁ ସରକାର 2-2 ହଜାର ଟଙ୍କାରେ ଆମେ 6000 ପାଉଛୁ ବର୍ଷକ, ବୁଝିପାରିଲେ? ତ ଚାଷୀମାନେ ତା ସେ ଯେନ୍ କିସ୍ତି ଦଉଛନ୍, ସେ ପଇସାକେ କେନ୍ତା ଚାଷରେ ସାହାଯ୍ୟ କରବେ ଏବଂ ଚାଷରେ ଲଗାବେ ଏବଂ ଚାଷକେ କେନ୍ତା ଉପକୃତ କରି କରି ଚାଷୀମାନେ କିଛି ସୁବିଧା ପାଇବେ ବୋଲି ସରକାର ଯୋଜନାଟା କରି କରି ଆମକୁ ଚାଷୀମାନଙ୍କୁ 2-2 ହଜାର ଟଙ୍କା ପର୍ ଇୟର୍ ତିନିଟା କିସ୍ତିରେ 6000 ଟଙ୍କା ଦଉଛନ୍, ବୁଝିପାରିଲେ? ତ ଏଇଟା ହେଉଛି ସେଣ୍ଟ୍ରାଲର ପିଏମ କିଷାନ ଯୋଜନା, ବୁଝିପାରିଲେ? ତ ଚାଲୁନ୍, ଏଇଟା ଫେବୃଆରୀ 24ରେ ଆମର 19 ନମ୍ବର କିସ୍ତିଟା ସରକାର ଚାଷୀମାନଙ୍କର ଆକାଉଣ୍ଟକେ ପଠେଇଛନ୍, ବୁଝିପାରିଲେ? ତ ଯେନ୍ ମାନେ ନି ପାଇ, କାଁ ହେଲା ଯେ ନି ପାଇ, ବୁଝିପାରିଲେ କି ନି? କାଁ ହେଲା ଯେ ନି ପାଇ, ସେଥିର୍ ବିଷୟରେ ଆମେ ଟୋଟାଲ୍ ଇଥି ଆଲୋଚନା କର୍ମା। ତ ଆମର ସାଙ୍ଗେ ଯୋଡ଼ି ହଉନ୍ ମୂଳ ଶେଷ ତକ୍। ଦେଖୁନ୍, ଏଇଟା ହଉଛେ ସିଏମ୍ କିଷାନ ଆମର ଷ୍ଟେଟ୍ ଲେଭେଲରେ। ସିଏମ୍ କିଷାନ ବି ଯେନ୍ ମାନେ eKYC ନି କରି, ଲ୍ୟାଣ୍ଡର ସିଡ଼ିଂ ନି କରି, ସେମାନେ ବି ନି ପାଉନ୍, ବୁଝିପାରିଲେ? ସିଏମ୍ କିଷାନଟା କହୁଛେ। ତାପରେ ଦେଖୁନ୍, ଆମର ପିଏମ କିଷାନ ଆସିଲା। ତ ଆମେ ଟୋଟାଲ୍ ଡେମୋ ବି ଦେଖାମା ଯେ ସିଏମ୍ କିଷାନ ଏବଂ ପିଏମ କିଷାନ ବାବଦରେ ବି କହେମା ଟୋଟାଲ୍। ତ ଦେଖୁନ୍, ଆଗରୁ ଆମର ଷ୍ଟେଟ୍ରେ ଯେ ଦେଖୁନ୍, ଓଡ଼ିଶାରେ କାଲିଆ ଯୋଜନା ଥିଲା। ସରକାର ଯେତେବେଳେ ଚେଞ୍ଜ ହେଲେ, ସେଟାକେ ନାଁ ବଦଲେଇ କରି ସିଏମ୍ କିଷାନ କଲେ। ତ ବର୍ତ୍ତମାନ ଯେନ୍ କହୁଛୁ ଆମେ, ଦେଖୁନ୍, ଯେନ୍ ସିଏମ୍ କିଷାନ ଏଇଟା ନୂଆ ଅନଲାଇନ୍ ଚାଲିଥିଲା, ଆମେ ଭିଡ଼ିଓ ବି ଛାଡ଼ିଛୁ, ଆମ ଡିସ୍କ୍ରିପ୍ସନ୍ରେ ଯାଇକରି ଦେଖିଦେବେ ସିଏମ୍ କିଷାନ ବାବଦରେ। ଅଲରେଡ଼ି ସେଟା ଆପ୍ରୁଭ୍ ହେଇସାରିଲାନ 100%, ଖାଲି ଷ୍ଟେଟ୍ ଭେରିଫିକେସନ୍ ଅଛେ, ସେଥି ଚିନ୍ତା ନାଇଁ କରୁନ୍। ଯେନ୍ମାନେ ସିଏମ୍ କିଷାନ ଅନଲାଇନ୍ କରିଛନ୍, ପିଏମ କିଷାନ ଆଉ ଆପଣଙ୍କୁ ଅନଲାଇନ୍ କରବାର୍କେ ନାଇଁ ପଡ଼େ। ଏ ଗୋଟେ କଥା ମନେ ରଖିଥାଉନ୍। ସିଏମ୍ କିଷାନରେ ଯଦି ଆପଣ ଇଲିଜିବଲ୍ ହେଇଗଲେ, ଷ୍ଟେଟ୍ ଯଦି ଭେରିଫିକେସନ୍ କରିଦେଲା, ନେକ୍ସଟ କିସ୍ତି ଯେନ୍ ଆସ୍ବା ଆମର ସିଏମ୍ କିଷାନର, ସେଟା ବି ଆମେ ପାଏମା। ତାପରେ ନେକ୍ସଟ ଯେନ୍ ପିଏମ କିଷାନ ହେବା 20 ନମ୍ବର କିସ୍ତି, ସେଟା ବି ଆମେ ପାଏମା, ବୁଝିପାରିଲେ? ତ ଚାଲୁନ୍, ଦେଖୁନ୍, ଆମେ eKYC, ବୁଝିପାରିଲେ? eKYC ଯେନ୍ମାନଙ୍କରଟା ନି ହେଇ, ବୁଝିପାରିଲେ? ଯେନ୍ମାନଙ୍କର eKYC ନି ହେଇ, ସେମାନେ ପଇସା ନି ପାଇ, ବୁଝିପାରିଲେ? 19 ନମ୍ବର କିସ୍ତି ସେମାନେ ନି ପାଇ, ଯେନ୍ମାନଙ୍କର eKYC ନି ହେଇ। ଗୋଟେ ପଏଣ୍ଟ ଏଇଟା ମନେ ରଖୁନ୍। ଇଟା ଦେଖୁନ୍, ଓଟିପିରେ ଇଟା ଯିବା ଆଧାର ବେସିସ୍ରେ। ଆଧାର ନମ୍ବର ଦେଲେ କାଣା ହେବା? ଆମର OTP ଆସ୍ବା। OTP ଆସିଲା ପରେ ଆପଣମାନଙ୍କୁ ମୋବାଇଲ୍ ନମ୍ବରକେ ଯେନ୍ ରେଜିଷ୍ଟ୍ରେସନ୍ ହେଇଛେ, ସେ ଓଟିପିରେ ଆପଣମାନେ କାଣା କରିପାରବେ? OTP ଆସିଲା, ନମ୍ବର ଦେଇଦେଲେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା। ତ କେନ୍ ମାନେ ଦେଖୁନ୍, ଯେନ୍ମାନେ ନି ଜାନି, ବୁଝିପାରିଲେ, eKYC ପିଏମ କିଷାନ ବାବଦରେ, ତ ଆପଣମାନେ ଯାଇକରି ଜଲ୍ଦି eKYC କରିନଉନ୍, ବୁଝିପାରିଲେ? ଇଟା ଗୋଟେ ହେଲା ମେନ୍ କଥା। ତ କେନ୍ତା କରି କରବେ? ଦେଖୁନ୍, ଆପଣମାନେ ପିଏମ କିଷାନ ୱେବସାଇଟ୍କେ ଯିବେ, ଆପଣଙ୍କର ନିଜର ମୋବାଇଲରେ ଆପଣମାନେ eKYC କରିପାରବେ। ଆପଣଙ୍କର କୌଣସି ଜାଗାକେ ଯିବାର ନି ପଡ଼େ କି କମ୍ପ୍ୟୁଟର ସେଣ୍ଟରକେ ଯିବାର ନି ପଡ଼େ, ଆପଣମାନେ ନିଜେ ଏଇଟା କରିବେ। ଦେଖୁନ୍, ପିଏମ କିଷାନ ସାଇଟ୍ଟା ମାରିଦେଲେ, ସାଇଟ୍ଟା ମାରି ସାରିଲା ପରେ ଦେଖୁନ୍, ଆପଣମାନେ ଯେନ୍ ପହଲା ଆସବା ପିଏମ କିଷାନରେ, ଦେଖୁନ୍, ବେନିଫିସିଆରୀ ଷ୍ଟାଟସ୍ eKYC ଦେଖୁଛେ, know your status, update mobile number, ଇ ସବୁ ଇନେ ଶୋ କରବା। ଆପଣମାନେ ଯେନ୍ଟା ଚାହିଁବେ ସେଟା କରିପାରିବେ। ଦେଖୁନ୍, ଏଇଟା ବେନିଫିସିଆରୀ ଷ୍ଟାଟସ୍ରେ ଦେଖୁନ୍, ଯେନେ ଆମର୍ ଷ୍ଟାଟସ୍ ଦେଖିପାର୍ମା ଯେ ଆମର୍ ପ୍ରୋବ୍ଲେମଟା କାଣା ହେଇଯାଇଛି। ତ ଦେଖୁନ୍, ଇନେ ଦେଖୁନ୍, ମୋବାଇଲ୍ ନମ୍ବର ଦେଇଛେ ଏବଂ ରେଜିଷ୍ଟ୍ରେସନ୍ ନମ୍ବର, ଯେନ୍ଟା ପିଏମ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଟା ବି ଆପଣମାନେ ଦେଇପାରିବେ ଏବଂ ମୋବାଇଲ୍ ନମ୍ବର ବି ଆପଣମାନେ ଦେଇପାରିବେ। ଦେଖୁନ୍, ମୋବାଇଲ୍ ନମ୍ବର ଦେଇଦେବେ, ବୁଝିପାରିଲେ? ତାପରେ ଦେଖୁନ୍, ଏଇଟା ଦେଖୁନ୍, ଏଣ୍ଟର ମୋବାଇଲ୍ ନମ୍ବର ଯେନ୍ କହିଛେ, ସେନେ ଆପଣମାନେ ମୋବାଇଲ୍ ନମ୍ବରଟା ଦେଇଦେବେ, ବୁଝିପାରିଲେ? ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ସେ କ୍ୟାପଚା କୋଡ଼୍ଟା ଭରା ପଡ଼ବା। ଦେଖୁନ୍, ଇମେଜ୍ ଯେନ୍ VGAT6Y ଯେନ୍ ଲେଖା ହେଇଛେ, ତାପରେ ସେଥିରେ ଟଚ୍ କରିଦେଲା ମାତ୍ରକେ ଆପଣ ଗେଟ୍ ଡାଟା ଯେନ୍ ଲେଖା ହେଇଛେ, ସେଥିରେ ଆପଣ ଯେତେବେଲେ ଟଚ୍ କରିଦେବେ, ଆପଣଙ୍କର ଟୋଟାଲ୍ ସବୁ ଷ୍ଟାଟସ୍ ଶୋ କରବା, ବୁଝିପାରିଲେ? ଯେ ସେନେ ବତାବା ଯେ କାଣା ହେଇଛେ, ଆପଣଙ୍କର eKYC ଦରକାର ନା ଲ୍ୟାଣ୍ଡ ସିଡ଼ିଂ ଦରକାର ନା କାଣା ଯେ ସବୁ ସେନେ ବତେଇଦେବା, ବୁଝିପାରିଲେ? ତ ଗୋଟେ କଥା ଗଲା। ଦେଖୁନ୍, ତାପରେ ଲ୍ୟାଣ୍ଡ ତାମାନେ ସିଡ଼ିଂଟା କରିବେ କେନ୍ତା କରି। ତାପରେ ଦେଖୁନ୍, eKYC ଆସିଲା, ବୁଝିପାରିଲେ? eKYCରେ କ୍ଲିକ୍ କରିବେ। ତାପରେ eKYC ଦେଖୁନ୍, OTP based eKYC, ବୁଝିପାରିଲେ ଚାଷୀମାନେ, ଦର୍ଶକ ବନ୍ଧୁ? eKYC ଆମର ଦେଖୁନ୍, eKYCଟା ଯେନ୍ ଆମେ ଯେନ୍ ଆଧାର ନମ୍ବର ଦେଇଛୁଁ କେନ୍ ପିଏମ କିଷାନ ଅନଲାଇନ୍ରେ କିମ୍ବା ଯେନ୍ ଆଧାର ନମ୍ବର, ଯେନ୍ ମୋବାଇଲ୍ ନମ୍ବରଟା ଅଛି, ସେଟାକେ ଆମେ ଏଥି ଦେଇଦେମା। ଦେଖୁନ୍, ସେତିକି ଗୋଟେ OTP ଯିବା। ହେନେ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ OTP ଆସବା, OTP ଭରିଦେବେ। ଭରି ସାରିଲା ପରେ ଆପଣଙ୍କର eKYC complete ହେଇଯିବା, ବୁଝିପାରିଲେ? ତାପରେ ଦେଖୁନ୍, ଏଟା ଆସିଲା ଆମର ମୋବାଇଲ୍ ନମ୍ବର ଅପଡ଼େଟ୍, ବୁଝିପାରିଲେ? ଇ ହିସାବରେ ତାପରେ ମୋବାଇଲ୍ ନମ୍ବର ବି ଯଦି ଆପଣଙ୍କର ପିଏମ କିଷାନ ଯଦି ଅପଡ଼େଟ୍ ନେଇନ, ତ ଚାହିଁଲେ ଆପଣମାନେ ମୋବାଇଲ୍ ନମ୍ବର ବି ଅପଡ଼େଟ୍ କରିପାରବେ, ବୁଝିପାରିଲେ? ଯଦି ମୋବାଇଲ୍ ନମ୍ବର ଅପଡ଼େଟ୍ ନାଇନ, ତ ମୋବାଇଲ୍ ନମ୍ବର ଆପଣମାନେ ଅପଡ଼େଟ୍ କରିପାରବେ, ବୁଝିପାରିଲେ? ତାପରେ ଦେଖୁନ୍, ଲ୍ୟାଣ୍ଡ ସିଡ଼ିଂଟା ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲକେ ଯାଇକରି ଆପଣଙ୍କର ପାର୍ଚାଟା ଏଡ଼୍ କରୁନ୍ ସେଥିରେ, ବୁଝିପାରିଲେ? ଯାହାର ପାର୍ଚା ପତା ଲ୍ୟାଣ୍ଡର ସିଡ଼ିଂ ଯାହାର ନାଇନ, ସେଟାକେ ବି ନେଇ ମିଲି ଏଥର 19 ନମ୍ବର କିସ୍ତି, ବୁଝିପାରିଲେ? ଇ କଥା ମନେ ରଖିଥୁନ୍। ଦେଖୁନ୍, ଇନେ ଯଦି ଆପଣମାନେ ମୋବାଇଲ୍ ନମ୍ବର ଯଦି ଏଡ଼୍ କରବାର୍ ଲାଗି ଚାହୁଁଛନ୍, ମୋବାଇଲ୍ ନମ୍ବର ଏଡ଼୍ କରିପାରିବେ ପିଏମ କିଷାନରେ। ତାପରେ ଦେଖୁନ୍, ଯେତେବେଳେ ଯେନ୍ ମୋବାଇଲ୍ ନମ୍ବର ଏଡ଼୍ କରି ସାରବେ, ସେଥିରେ ଯଦି ଆପଣଙ୍କର eKYC କରିବେ, ସେ ନମ୍ବରକେ ଗୋଟେ OTP ଆସବା, ଦେବେ। ଏବଂ ଲ୍ୟାଣ୍ଡ ସିଡ଼ିଂ ଯେନ୍ଟା ପାର୍ଚା ପଟା ଆମର ଅପଡ଼େଟ୍ ନାଇନ କେନ୍ଥିରେ, ଓଡ଼ିଶା କୃଷକ ଓଡ଼ିଶା ପୋର୍ଟାଲରେ ନାଇନ, ତ କୃଷକ ଓଡ଼ିଶା ପୋର୍ଟାଲକେ ଯାଇକରି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟା କ୍ଲିୟର କରୁନ୍। ତାପରେ ଯଦି eKYC ମାଗୁଛେ, ତ eKYC complete କରୁନ୍। ତାପରେ ଦେଖୁନ୍, ଯଦି eKYC କରି ସାରିଲେନ, ତାହେଲେ ନିଶ୍ଚୟ ପଇସା ପାଇବେ। ଦେଖୁନ୍, କେତେଟା କଥା ହେଲା। eKYC କରୁନ୍, ତାପରେ ଲ୍ୟାଣ୍ଡ ସିଡ଼ିଂ କରୁନ୍, ବୁଝିପାରିଲେ? ମୋବାଇଲ୍ ନମ୍ବର ଅପଡ଼େଟ୍ କରୁନ୍, ତାପରେ 20 ନମ୍ବର କିସ୍ତି ଆପଣମାନେ ନିଶ୍ଚୟ ପାଇବେ, ଏଇଟା ଗ୍ୟାରେଣ୍ଟି ବୁଝିପାରିଲେ? ତ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।